ଆଉ କିଛିଟା ଦିନ ପରେ ହେବାକୁ ଯାଉଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନିରବଚ୍ଛିନ୍ନ, ନିର୍ଭରଯୋଗ୍ୟ ଓ ସୁରକ୍ଷିତ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରକାର ବିଦ୍ୟୁତ୍ ଭିତ୍ତିଭୂମି ଓ ପରିଚାଳନାଗତ ପ୍ରସ୍ତୁତି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଟିପିସିଓଡିଏଲ୍। ରଥଯାତ୍ରା ସମୟରେ ପୁରୀ ସହରର ବିଦ୍ୟୁତ୍ ଚାହିଦା ପ୍ରାୟ 92 ଏମଭିଏ ହେବାର ଆକଳନ କରାଯାଇଛି। ଆଉ ଏହାକୁ ପୂରଣ କରିବା ପାଇଁ ଓପିଟିସିଏଲ୍ର ତିନୋଟି ଗ୍ରିଡ୍ ସବଷ୍ଟେସନ ଏବଂ N2 ରିଡଣ୍ଡେନ୍ସି ସହିତ ରିଙ୍ଗ ମେନ୍ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତା ସହ ପୁରୀକୁ ବିଦ୍ୟୁତ୍ ଯୋଗାଉଥିବା ସମସ୍ତ ସାତୋଟି 33 କେଭି ଓ 11 କେଭି ପ୍ରାଥମିକ ସବଷ୍ଟେସନର ପ୍ରତିଷେଧକ ରକ୍ଷଣାବେକ୍ଷଣ ସଫଳତାର ସହ ସମାପ୍ତ ହୋଇଛି। ଖାଲି ସେତିକି ନୁହେଁ, ବିଦ୍ୟୁତ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନୂତନ ଭୂତଳ ଫିଡର ଟ୍ରାନ୍ସଫର୍ମର କ୍ଷମତା ବୃଦ୍ଧି, ଗୁରୁତ୍ୱପୂର୍ଣ୍ଣ ଇଣ୍ଟରଲିଙ୍କିଂ କାର୍ଯ୍ୟ, ବିତରଣ ଟ୍ରାନ୍ସଫର୍ମର ଓ କମ୍ପାକ୍ଟ ସବଷ୍ଟେସନର ଉନ୍ନତିକରଣ କରାଯାଇଛି। ଏମିତିକି ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ 24x7 control room, master control centre, fuse call centre, mobile patrolling team ଏବଂ ପ୍ରାୟ 800 ଜଣ ଟିପିସିଓଡିଏଲ୍ ଓ ବିଜନେସ୍ ଆସୋସିଏଟ୍ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ରଥଯାତ୍ରା ସମୟରେ ଆଲୋକୀକରଣ ଓ ଜରୁରୀ ବିଦ୍ୟୁତ୍ ବ୍ୟାକଅପ୍ ପାଇଁ 21ଟି ଡିଜି ସେଟ୍ ଏବଂ ପ୍ରତିଦିନ ପାଇଁ 800ଟି ଏଲ୍ଇଡି ଲାଇଟ୍ ବିଭିନ୍ନ କୌଶଳଗତ ସ୍ତରରେ ବ୍ୟବସ୍ଥା କରାଯାଇଛି। ସେହିପରି ଯେକୌଣସି ବିଘ୍ନକୁ ତୁରନ୍ତ ଦୂର କରିବା ପାଇଁ ପର୍ଯ୍ୟାପ୍ତ ବିଦ୍ୟୁତ୍ ସାମଗ୍ରୀ ମହଜୁଦ ରଖାଯାଇଛି। ଏଥିସହ ରଥଯାତ୍ରା ପରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କୌଣସି ଅବହେଳା ଗ୍ରହଣୀୟ ନୁହେଁ। ତେଣୁ ନିଷ୍ଠାର ସହିତ ଓ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଶ୍ରୀ ପରିଡ଼ା ଗୁରୁତ୍ୱ ପ୍ରଦାନ କରିଛନ୍ତି। ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।